ହ୍ୟାଲୋ, ହାଇ, ନମସ୍କାର। ମୁଁ ଏମ୍ କେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଶା ଷ୍ଟଡ଼ିକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାଧାରଣ ଅଶୁଦ୍ଧିର ପାର୍ଟ ନମ୍ବର 3। ତ ଭିଡ଼ିଓକୁ ଯଦି ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ବୋଲି ମୋ ଆଶା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ କୃଷ୍ଣ। କୃଷ୍ଣର ଅଶୁଦ୍ଧ ରୂପ କିପରି ଥିବ ଏବଂ ଯଦି ଶୁଦ୍ଧ ରୂପ ବନେଇବା ପାଇଁ କହିବ ଏକ୍ଜାମରେ, ତ ଆପଣମାନେ କ'ଣ କରିବେ? ଯଦି କୃଷ୍ଣ ଏହିପରି ଭାବରେ ଥିବ, ଏମିତି ନର ଚିହ୍ନ ଥିବ, ତାହେଲେ ଆପଣମାନଙ୍କୁ ତାହାକୁ ଠିକ୍ କରି ଆପଣ ଏହିପରି ଭାବରେ ଲେଖିପାରିବେ। କୃଷ୍ଣ ପରି ବିଷ୍ଣୁ ମଧ୍ୟ ଏହିପରି ଭାବରେ ହୋଇଥାଏ। ଆଗକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ନେକ୍ସଟ ହେଲା ଅପରାହ୍ନ। ଅପରାହ୍ନରେ ବହୁତ ପିଲାମାନେ ଭୁଲ କରିଦିଅନ୍ତି। ଅପରାହ୍ନରେ ଏପରି ନ ଲେଖିଲେ ଭୁଲ ହେଇଯିବ। ଅପରାହ୍ନରେ କ'ଣ ଲେଖିବାକୁ ପଡ଼େ? ଅପରାହ୍ନରେ ହ ତଲେ ଣ ଲେଖିବାକୁ ପଡ଼ିଥାଏ। ଯଦି ଆପଣମାନେ ଏହିପରି ଭାବରେ ଲେଖୁଛନ୍ତି, ତାହେଲେ ଠିକ୍ କରୁଛନ୍ତି। ଯଦି ଏହିପରି ଭାବରେ ଲେଖୁଥିବେ, ତାହେଲେ ସେଇଟା ଭୁଲ ହେଇଯିବ, ସେଇଟା ହେଇଯିବ ଅଶୁଦ୍ଧ ରୂପ। ନେକ୍ସଟ ଦେଖନ୍ତୁ, ଅପରାହ୍ନ ପରି ପୂର୍ବାହ୍ନ ମଧ୍ୟ ଠିକ୍ ସେହିପରି। ଦେଖନ୍ତୁ, ପୂର୍ବାହ୍ନରେ ମଧ୍ୟ ହ ତଲେ ନ, ନର ଚିହ୍ନ ଅଛି, ଯାହାକି ଗୋଟେ ଅଶୁଦ୍ଧ ଶବ୍ଦ ଅଟେ। ତାକୁ ଶୁଦ୍ଧ କରିବା ପାଇଁ କ'ଣ କରିବେ? ହ ତଲେ ଣକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ ନା? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ଷୁଣ୍ଣ ଦେଖନ୍ତୁ। କ୍ଷୁଣ୍ଣରେ ନ ତଲେ ନ ଯଦି ଆପଣ ଲେଖୁଛନ୍ତି, ତାହେଲେ ମଧ୍ୟ ସେଇଟା ଗୋଟେ ଅଶୁଦ୍ଧ ରୂପ ହୋଇଯିବ, ଅଶୁଦ୍ଧ ଶବ୍ଦ ହୋଇଯିବ। ତାକୁ ଯଦି ଆପଣ ଶୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଣ ତଲେ ଏହିପରି ଚିହ୍ନ ଆପଣମାନଙ୍କୁ ଦେବାକୁ ପଡ଼ିବ। ବୁଝିହେଲା ଫ୍ରେଣ୍ଡସ୍? ତ ଆଶା କରୁଛି ଆପଣମାନେ ଏକ୍ଜାମରେ ଏହିପରି ଭୁଲ କରିବେ ନାହିଁ। ଏହିପରି ଭାବରେ ଲେଖୁଥିବେ, ତାହେଲେ ଏଇଟା ହେଇଯିବ ରାଇଟ୍। କ୍ଷୁଣ୍ଣ, କ୍ଷୁଣ୍ଣ ଏହିପରି ଭାବରେ ଲେଖିଲେ ଭୁଲ। ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କୃଷ୍ଣ ବିଷୟରେ କହିଥିଲି, ଏବେ ସେହି ସେମ୍ ରୁଲ୍ ଏଠାରେ ମଧ୍ୟ ଫଲୋ ହୋଇଛି। ତ ବୁଝିପାରିଲେ ଆପଣ କ'ଣ କରିବାକୁ ପଡ଼ିବ? କୃଷ୍ଣରେ ଯେଉଁପରି ଆପଣ ମୂର୍ଦ୍ଧନ୍ୟ ସ ତଲେ ନର ଚିହ୍ନ ଦେଇଥିଲେ, ସେହିପରି ଭୁଲ କରିବେ ନାହିଁ। କୃଷ୍ଣରେ ଯେପରି ମୂର୍ଦ୍ଧନ୍ୟ ସ ପରେ ଏଇ ଚିହ୍ନ ଲାଗିଥିଲା, ସେହିପରି ମଧ୍ୟ ବିଷ୍ଣୁରେ ମୂର୍ଦ୍ଧନ୍ୟ ସ ପରେ ଏହି ଚିହ୍ନ ଲଗେଇଲେ ଆପଣ ରାଇଟ୍ କରିବେ। ବୁଝିହେଲା ନା? ଏଇଟା ହେଲା ଅଶୁଦ୍ଧ ରୂପ, ଏଇଟା ହେଲା ଶୁଦ୍ଧ ରୂପ। ନେକ୍ସଟ ଦେଖିବା ଏବେ ସତ୍ୱବିଧିଗତ ଅଶୁଦ୍ଧି। ଦେଖନ୍ତୁ, ଆବିଷ୍କାର, ଏଇଟା ହେଲା ଅଶୁଦ୍ଧ ରୂପ, ଏଇଟା ହେଲା ଶୁଦ୍ଧ ରୂପ। ଆବିଷ୍କାର ଦେଖନ୍ତୁ, ଆବିଷ୍କାର ଦନ୍ତ ସ ଯଦି ଲେଖୁଛନ୍ତି, ତାହେଲେ ହେଇଯିବ ଭୁଲ। ଆବିଷ୍କାରରେ ମୂର୍ଦ୍ଧନ୍ୟ ସର ବ୍ୟବହାର କରାଯାଏ। କେବଳ ଏହି ଡିଫରେନ୍ସକୁ ଆପଣ ଚିହ୍ନି ପାରିଲେ ଆପଣ ରାଇଟ୍ କରି ଆସିବେ ଏକ୍ଜାମରେ, ହେଲା। ସେହିପରି ଦେଖନ୍ତୁ ପରସ୍ପର। ପରସ୍ପରରେ ମୂର୍ଦ୍ଧନ୍ୟ ସ ଯଦି ଲେଖୁଛନ୍ତି, ତାହେଲେ ହେଇଯିବ ଭୁଲ। ପରସ୍ପରରେ ଆପଣ ଦନ୍ତ ସର ୟୁଜ୍ କରିବେ, ଦନ୍ତ ସର ୟୁଜ୍ କରିବେ, ହେଲା। ସେହିପରି ପୁରସ୍କାରରେ, ପୁରସ୍କାରରେ ମଧ୍ୟ ମୂର୍ଦ୍ଧନ୍ୟ ସ୍ୱର ଯଦି ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ହେଇଯିବ ଭୁଲ। ତ ଆପଣମାନେ ରାଇଟ୍ କରିବା ପାଇଁ କ'ଣ କରିବେ? ପୁରସ୍କାରରେ ମୂର୍ଦ୍ଧନ୍ୟ ସ ସ୍ଥାନରେ ଆପଣଙ୍କୁ ଦନ୍ତ ସର ବ୍ୟବହାର କରିବାକୁ ପଡ଼ିବ। ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖନ୍ତୁ ବିଷମ। ବିଷମରେ ଆପଣ ଯଦି ଦନ୍ତ ସର ୟୁଜ୍ କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି, ସେଇଟା ହେଇଯିବ ଅଶୁଦ୍ଧ ଶବ୍ଦ।
ତ ଶୁଦ୍ଧ କରିବା ପାଇଁ କ'ଣ କରିବେ ଆପଣ? ବିଷମରେ ମୂର୍ଦ୍ଧନ୍ୟ ସ୍ୱର ୟୁଜ୍ କରିବେ, ମୂର୍ଦ୍ଧନ୍ୟ ସ୍ୱର ବ୍ୟବହାର କରିବେ। ନେକ୍ସଟ ଦେଖନ୍ତୁ, ବିଷଣ୍ଣ। ବିଷଣ୍ଣରେ ଯଦି ଆପଣ ରେଫ ମାତ୍ରା ଲଗାଉଛନ୍ତି, ତାହେଲେ ହେଇଯିବ ସେଇଟା ଭୁଲ। ବିଷଣ୍ଣରେ କେବଳ ଣ ତଲେ ଏଇ ଚିହ୍ନ ଲାଗିବ, ଯାହାକି ଗୋଟେ ଶୁଦ୍ଧ ରୂପ। ନେକ୍ସଟ ଦେଖନ୍ତୁ, ବିସର୍ଜନ। ବିସର୍ଜନ କିପରି ଲେଖାଯାଏ? ବିସର୍ଜନ ମୂର୍ଦ୍ଧନ୍ୟ ସ ଯଦି ଆପଣ ଲଗାଉଛନ୍ତି ବିସର୍ଜନରେ, ତାହେଲେ ହେଇଯିବ ଭୁଲ। ତ ରାଇଟ୍ କରିବା ପାଇଁ କ'ଣ କରିବେ ଆପଣ? ବିସର୍ଜନରେ ଦନ୍ତସର ବ୍ୟବହାର କରିବେ। ଆପଣ ଭୁଲକୁ ଭଲ ଭାବରେ ଚିହ୍ନନ୍ତୁ, ନହେଲେ ଏକ୍ଜାମରେ ଆପଣ ଭୁଲ କରିକି ଆସିବେ। ବୁଝିହେଲା ନା? ଗୋଟେ ଗୋଟେ ମାର୍କ ବହୁତ ଜରୁରୀ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ମାନେ ଲାଷ୍ଟ ଶବ୍ଦ, ଯାହାକି ଭଲ ଭାବରେ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ସୁଷମା। ସୁଷମାରେ ଦନ୍ତସ୍ୱର କେବେ ବି ୟୁଜ୍ ହୁଏ ନାହିଁ, ବ୍ୟବହାର ହୁଏ ନାହିଁ। ସୁଷମାରେ ସର୍ବଦା ସବୁବେଳେ ମୂର୍ଦ୍ଧନ୍ୟ ସ୍ୱର ବ୍ୟବହାର କରିବେ, ସୁଷମା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା ଦୟାକରି ଜଣାଇବେ କମେଣ୍ଟରେ, ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ବୋଲି ଆଶା। ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରାଗଲା ଯେ ଏହିପରି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅତି ଜରୁରୀ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାଯିବ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.